ଛତ୍ରପୁର ଉପଖଣ୍ଡ ପୁଲିସକୁ ବଡ଼ ସଫଳତା। ଛତ୍ରପୁର ଉପଖଣ୍ଡ ପୁଲିସ ପକ୍ଷରୁ ହଜିଥିବା 66ଟି ମୋବାଇଲ ଉଦ୍ଧାର କରି ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରିଛି। ଉଦ୍ଧାର ମୋବାଇଲ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ମୋବାଇଲ ହସ୍ତାନ୍ତର ମେଳାରେ ସେମାନେ ଉପସ୍ଥିତ ହୋଇପାରି ନଥିଲେ। ସେମାନଙ୍କୁ ଅଞ୍ଚଳର ଥାନା ଫୋନ୍ ପଠାଇବା ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରି ହଜିଯାଇଥିବା ମୋବାଇଲ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ବାଲିପାଟଣା ଥାନା ଅଠାନ୍ତର ପଞ୍ଚାୟତ ପ୍ରସିଦ୍ଧ ମା ଗିରିଙ୍ଗେଶ୍ୱରୀ ମନ୍ଦିରରୁ ଚୋରି ଅଭିଯୋଗ। ମାଙ୍କର ମନ୍ଦିର ଫାଟକ ସହିତ 6 ବଖରା ଘର ତାଲା ଭାଙ୍ଗି ଲୁଟପାଟ କରିଛନ୍ତି। ମନ୍ଦିର ହୁଣ୍ଡି ଭାଙ୍ଗି ନଗଦ 10,000ରୁ ଅଧିକ ଟଙ୍କା ସହିତ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ରୋଷ ଘର ସହିତ ଅତିଥି ଭବନ ଏବଂ ବିଶ୍ରାମ ଗୃହ ତାଲା ଭାଙ୍ଗି ପିତ୍ତଳ ସାମଗ୍ରୀ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ସୂଚନା। ମାଙ୍କର ପୂଜକ ମନ୍ଦିର ତାଲା ଭଙ୍ଗା ଯାଇଥିବା ଦେଖି ଟ୍ରଷ୍ଟ ମେମ୍ବରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ବାଲିପାଟଣା ପୋଲିସ ତଦନ୍ତ ଚଳାଇଛି। ଲଗାଣ ବର୍ଷା ଯୋଗୁଁ ଜାରି ରହିଛି ବନ୍ୟା ବିତ୍ପାତ। ନଦୀରେ ଘାଇ ପରେ ଘାଇ ସୃଷ୍ଟି ହେଉଛି, ଫଳରେ ଭୟଭୀତ ରହୁଛନ୍ତି ଗ୍ରାମବାସୀ। ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ପାଟଣାଠାରେ କାଣୀ ନଦୀରେ ଆଉ ଏକ ଘାଇ ସୃଷ୍ଟି ହୋଇଛି। ଘାଇଟି ପ୍ରାୟ 50 ଫୁଟରୁ ଅଧିକ ଚଉଡ଼ା ବୋଲି ସୂଚନା ମିଳିଛି। ଘାଇଟି ଗାଁ ଏବଂ ଚାଷ ଜମି ନିକଟରେ ହୋଇଥିବା ଦେଖାଦେଇଛି। ଅନ୍ୟପକ୍ଷରେ କାଣୀର କଣ୍ଟାପଡ଼ାଠାରେ ପ୍ରଥମ ବନ୍ୟାରେ 70 ଫୁଟର ମୁକୁଳା ଘାଇ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀ ଜୟନ୍ତରା ମହାପାତ୍ର ସାହି ଘେରିବନ୍ଧ ମଧ୍ୟ 100 ଫୁଟର ଘାଇ ସୃଷ୍ଟି ହୋଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆସନ୍ତାକାଲି ସନ୍ଧ୍ୟାରେ ମହାନଦୀରେ ବନ୍ୟା ଆସିବ। ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକା ଜିଲ୍ଲାକୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି। ଅଫିସରମାନେ ସଜାଗ ରହିବେ, ବନ୍ଧରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟା ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 8 ଜିଲ୍ଲାର ଅଫିସରଙ୍କ ଛୁଟି ବାତିଲ ହୋଇଛି। ବନ୍ୟାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗ୍ରାଉଣ୍ଡରେ ଡାକ୍ତରୀ ଟିମ୍ ମୁତୟନ ହୋଇଛନ୍ତି। ଦେବୀନଗର ପାହାଡ଼ରୁ 2ଟି ସ୍ଥାନରେ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ାରୁ ହଣ୍ଡପା ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ହେବା ସହିତ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତା ଉପରେ ନିର୍ଭର କରୁଥିବା ଶହ ଶହ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଶୀଘ୍ର ରାସ୍ତାରୁ ଅତଡ଼ା ହଟାଇ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଶୁଣିଲେନି ଅଧିକାରୀ, ଫଳରେ ଚାଷ କରିବାକୁ ଆଶା ଭାଙ୍ଗିଲେଣି ଚାଷୀ। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ସାପୁଆ ନଦୀରେ ଦେଖାଦେଇଥିଲା ବନ୍ୟା। ଫଳରେ ଆଠଗଡ଼ ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ 5-6ଟି ଗାଁର ଲୋକ ପ୍ରଭାବିତ ହୋଇଥିଲେ। କଟକ ଜିଲ୍ଲାପାଳ ବନ୍ୟାଜଳ ପରିଦର୍ଶନ କରିବା ସହିତ ତୁରନ୍ତ ଘାଇଗୁଡ଼ିକ ବାଲିବସ୍ତା ପକାଇ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ଦ୍ୱିତୀୟ ଥର ସାପୁଆ ନଦୀରେ ବନ୍ୟା ଆସିବା ଦ୍ୱାରା ସେହି ଘାଇ ମଧ୍ୟ ଦେଇ ପାଣି ଆସିଛି। ଯାହା କିଛି ଧାନ ତଳି ବଞ୍ଚି ଯାଇଥିଲା, ତାହା ପୁଣି ଥରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଲାଗି ରହୁଥିବା ବର୍ଷା କାରଣରୁ ଫୁଲୁଛି ବ୍ରାହ୍ମଣୀ। କୃଷ୍ଣପୁର ଗାଁରେ ଭୟର ବାତାବରଣ। ଗାଁରେ ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଭାବିତ ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ କୃଷ୍ଣପୁର ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଏବେ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଲଗାଣ ବର୍ଷା କାରଣରୁ ବ୍ରାହ୍ମଣୀ ନଦୀରୁ ସଂଯୋଗ ହୋଇଥିବା ରାମିଆଳ ଶାଖା ନଦୀ ମଧ୍ୟ ଉଗ୍ର ରୂପ ଧାରଣ କରିଛି, ଯାହାଫଳରେ କି କୃଷ୍ଣପୁର ଗ୍ରାମ ଚାରିପଟେ ପ୍ରାୟ 4ରୁ 5 ଫୁଟର ବଢ଼ି ପାଣି ଚାଲୁଛି। ପାଣି ପ୍ରବଳ ବଢ଼ୁଥିବାରୁ ଭୟର ବାତାବରଣ ମଧ୍ୟରେ ଗ୍ରାମବାସୀ ଯଥାଶୀଘ୍ର ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ନଦୀରେ ବନ୍ୟା ଆସି ନଷ୍ଟ ହେଲା ଚାଷୀର ଫସଲ। ଲୁଣା ଓ କରାଣ୍ଡିଆ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍ଥାନରେ ଚାଷ ପ୍ରଭାବିତ ହୋଇଛି। ଆଇତିପୁର ଗ୍ରାମ ପଞ୍ଚାୟତର ବାଳିସିଂରୁ ନେଇ ଆଇତିପୁର ଗ୍ରାମରେ ବ୍ୟାପକ ପନିପରିବା ଏବଂ ଧାନ ଫସଲ ନଷ୍ଟ ହୋଇଛି। ଦୁଇଟି ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ଚାଷ ଜମି ସବୁ ଉଜୁଡ଼ି ଯାଇଛି। ଧାନ ତଳି ସହିତ ରୁଆ ଧାନ ନଷ୍ଟ ହୋଇଯାଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ବନ୍ୟା ପାଣିରେ ବୁଡ଼ି ଫସଲ ନଷ୍ଟ ହେବାର ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ଡଙ୍ଗା ବାଣ୍ଟିଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ପିପିଲା ପଦରଠାରେ 400 ମତ୍ସ୍ୟଜୀବୀଙ୍କୁ ମାଲକାନଗିରି ମତ୍ସ୍ୟ ବିଭାଗ ତରଫରୁ ଏହି ଡଙ୍ଗା ବଣ୍ଟନ କରାଯାଇଛି। 400ଟି ଡଙ୍ଗା ସହିତ 800ଟି ଲାଇଫ୍ ଜ୍ୟାକେଟ୍, 400ଟି ମାଛଧରା ଜାଲ ବଣ୍ଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ, ପଣସପୁଟୁ, ଯନ୍ତ୍ରୀ ପଞ୍ଚାୟତର ମତ୍ସ୍ୟଜୀବୀଙ୍କୁ ମାଛଧରା ଡଙ୍ଗା ବଣ୍ଟନ କରାଯାଇଥିଲା। 2020 ମସିହାରୁ ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ପ୍ରତିବର୍ଷ ଏଭଳି ସହାୟତା ଯୋଗାଇ ଦେଉଛି ପ୍ରଶାସନ। ପାଣି ଘେରରେ ଫସିଛନ୍ତି ଗୋଟିଏ ପରିବାରର 29 ସଦସ୍ୟ। 3 ଦିନ ହେଲା ବିତାଉଛନ୍ତି ଜଳବନ୍ଦୀ ଜୀବନ। ଲଗାଣ ବର୍ଷା ଯୋଗୁଁ ବରଗଡ଼ ପଦ୍ମପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ପଦ୍ମପୁର ସହରର ବଡ଼ପଡ଼ା ଏବଂ 6 ନମ୍ବର ୱାର୍ଡର ଏକ ପରିବାରର 29 ଜଣ ସଦସ୍ୟ ଫସି ରହିଛନ୍ତି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଙ୍କୁ ଧରି ଘର ଲୋକେ ଖଟ ଉପରେ ଆଶ୍ରୟ ନେଇଛନ୍ତି। ଲଗାଣ ବର୍ଷାରେ ବରଗଡ଼ ସହର ବେହାଲ। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ସହରର ବିଭିନ୍ନ ପଡ଼ା ରାସ୍ତାରେ ପାଣି ଚାଲୁଥିବା ବେଳେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶ୍ରୀକୃଷ୍ଣ ପଡ଼ାଠାରେ ଏବେ ପାଣି ଘେରରେ ରହିଛନ୍ତି ଲୋକେ। ଲଗାଣ ବର୍ଷା ପରେ ବଲାଙ୍ଗୀରରେ ବନ୍ୟା ସ୍ଥିତି। କେଉଁଠି ରାସ୍ତାରେ ଚାଲୁଛି ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶିଲାଣି। 2 ଦିନ ହେବ ଠିକାଦାର ପଡ଼ାରେ ଅନେକଙ୍କ ଘରେ ପାଣି ପଶିଛି। ଲକ୍ଷ୍ମୀ ଜୋର ଫୁଲିବା ଫଳରେ ଏବେ ସମସ୍ତ ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଭିତରକନିକାରେ କୁମ୍ଭୀର ବସା ଗଣନା ଶେଷ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ବସା ଗଣନା। ଚଳିତ ବର୍ଷ 117ଟି କୁମ୍ଭୀର ବସା ଗଣନା କରାଯାଇଛି। କନିକା ରେଞ୍ଜରେ ସର୍ବାଧିକ 106ଟି ବସା ଚିହ୍ନଟ କରାଯାଇଛି। ଗତବର୍ଷ ମଧ୍ୟ ଭିତରକନିକାରେ 117ଟି କୁମ୍ଭୀର ବସା ଚିହ୍ନଟ ହୋଇଥିଲା। ଏ ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥିବା କାରଣରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକାକୁ ବନ୍ଦ ରଖାଯାଇଥିଲା, କଟକଣା କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ଜାତୀୟ ଉଦ୍ୟାନକୁ 3 ମାସ ଧରି ବନ୍ଦ ରଖାଯାଇଥାଏ।